ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ପାଳି ଆମର ମାଣବସା ଗୁରୁବାର ଶେଷ ଗୁରୁବାର, ଯାହାକି 12/12/2024ରେ ହେବାକୁ ଯାଉଛି। ମାଣବସା ଗୁରୁବାରରେ ପ୍ରତ୍ୟେକ ଗୃହିଣୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପୂଜା ହୋଇଥାଏ। ଓଡ଼ିଆର ଘରେ ଘରେ ମାର୍ଗଶିର ମାସ ଆସିବା ମାତ୍ରେ ସମସ୍ତେ ଖୁସିରେ ଗୁରୁବାର ପୂଜା କରନ୍ତି। ମାଣବସା ଗୁରୁବାର ପୂଜା ପାଇଁ ଉଚିତ ନୀତି ନିୟମ ଆଦି ରହିଥାଏ। ଯଦି ପ୍ରତ୍ୟେକ ଗୃହିଣୀମାନେ ଏହି ନିୟମକୁ ମାନି ପୂଜା କରନ୍ତି, ତାହେଲେ ତାଙ୍କର ମାର୍ଗଶିର ମାସ ଗୁରୁବାର ପୂଜା ସଫଳ ହୋଇଥାଏ। ମାଆଙ୍କର ମାଣ ଧୋଇବା ପାଇଁ ଭଲ ଦିନ ହେଉଛି ବୁଧବାର। ଏବଂ ମନେ ରଖନ୍ତୁ ଯେ ମଙ୍ଗଳବାର, ଶନିବାର, ରବିବାର ଦିନ ମାଆଙ୍କର ମାଣ ଜିନିଷ ଧୋଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏଠି ସମସ୍ତଙ୍କ ଘରେ ଅଲଗା ଅଲଗା ନିୟମ ରହିଛି, କିନ୍ତୁ ମାଣବସା ପାଇଁ ଯାହା ଘରେ ପୂର୍ବରୁ ଯେଉଁପରି ନିୟମ ରହିଛି, ବଡ଼ମାନଙ୍କୁ ପଚାରିକି ସେହିପରି କରିବା ଉଚିତ। ମାଆଙ୍କ ଶାଢ଼ୀ ଆଉ ଚୁନରି କି ଗଙ୍ଗାଜଳ ଆଉ ଅଁଳା ପକାଇ ଧୋଇବା ଉଚିତ। ଏବଂ ମାଣ ଜିନିଷ ଆପଣ ଦେଖିବେ ଶୁଖିବା ପର୍ଯ୍ୟନ୍ତ ସେଠାରେ ଜଗିକି ବସିବେ, ଯେମିତି ପୋକ ମାଛି କିମ୍ବା ଚଢ଼େଇଟିଏ ହଗି ନଦେବ। ଏହିସବୁ ଜିନିଷ ପାଇଁ ଚଢ଼େଇ କାଳେ ନେଇ ଟାଣି ନେଇଯିବ, ଶାଢ଼ୀ ଉପରେ କାଳେ ବସିଯିବ, ତ ସେ ଅଛୁଆଁ ହେଇଯାଇଥାଏ, ତ ଜଗିକି ବସିବେ ନିହାତି ରୂପେ। ମାଆଙ୍କ ଜିନିଷ, ମାଆଙ୍କ ପୂଜାରେ ଲାଗିବା ସମସ୍ତ ଜିନିଷ ରଖିବା ପାଇଁ ପ୍ରତ୍ୟେକଙ୍କ ଘରେ ଏକ ମାଣ ହାଣ୍ଡି ବା ମାଣ ପେଡ଼ି ରହିଥାଏ। ଏହି ମାଣ ହାଣ୍ଡି ଆଉ ମାଣ ପେଡ଼ିରେ ସବୁବେଳେ ବାହାରକୁ ବାହାରି ନଥାଏ, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦିନ ରହିଥାଏ। ମାଆଙ୍କର ପାଇଁ ମାଣବସାରେ ବ୍ୟବହାର ହେଉଥିବା ସବୁ ଜିନିଷ ଦେବାଦେବୀଙ୍କର ପାଖରେ, ଅନ୍ୟ ଯେଉଁ ଦେବାଦେବୀ ଘରେ ରଖିଛନ୍ତି ତାଙ୍କ ପାଖରେ ବ୍ୟବହାର କରିବେନି, ପୂଜା କରାଯାଇ ନଥାଏ। ତୁଳସୀ ଚଉରା ମୂଳେ ମାଣବସାରେ ଲକ୍ଷ୍ମୀଙ୍କ ପାଦ ଚିହ୍ନ ପକାଇ ମା ରାଗିଯାଆନ୍ତି। ଆପଣ ଅନ୍ୟ କୌଣସି ଚିତା ପକାଇ ପାରିବେ, ସୁନ୍ଦର ସୁନ୍ଦର ଝୋଟି ମଧ୍ୟ ପକାଇ ପାରିବେ, କିନ୍ତୁ ତୁଳସୀ ଚଉରା ମୂଳେ ମାଆଙ୍କ ପାଦ ଚିହ୍ନ କେବେ ହେଲେ ପକାଇବେ ନାହିଁ। ତୁଳସୀ ଚଉରା ମୂଳରେ ମାଣବସାରେ ଲକ୍ଷ୍ମୀଙ୍କ ପାଦ ଚିହ୍ନ ପକାଇଦେଲେ ମା ବହୁତ ଅତ୍ୟନ୍ତ ରାଗିଯାଆନ୍ତି, ସେଥିଲାଗି ଚେଷ୍ଟା କରିବେ ତ ନ ପକାଇବା ପାଇଁ। ଆଉ ଆଜିର ଭିଡ଼ିଓଟି ଆଉ ଅନୁଚିନ୍ତାଟି ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ରୂପେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ମାର୍ଗଶିର ଗୁରୁବାର ମାଆଙ୍କ ପାଖରେ ଯେଉଁ କଳସ ବସିଥାଏ, ସେହି କଳସକୁ ସେହି ସ୍ଥାନରୁ ଉଠାଇବା ଉଚିତ ନୁହେଁ, କାରଣ କଳସର ପଞ୍ଚ ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତ ଦେବୀ ଦେବତାଙ୍କୁ ଆବାହନ କରି ଆମେ କଳସ ବସେଇଥାଉ। ମାର୍ଗଶିର ମାସ ଶେଷ ପର୍ଯ୍ୟନ୍ତ ସେହି କଳସ ସେହି ସ୍ଥାନରେ ବସିଥିବ। କେବଳ ପରବର୍ତ୍ତୀ ଗୁରୁବାର ଆସିଲେ ଭୋରୁ ଭୋରୁ କଳସରେ ପାଣି ବଦଳାଇ ଦେବା ଉଚିତ। ଫୁଲ, ଦୁବ, ବରକୋଳି ପତ୍ର ବଦଳାଇବା ଉଚିତ। ଏହିସବୁ ଜିନିଷ କରିବା ଉଚିତ। କିନ୍ତୁ କଳସ ସେମିତି ସେଇ ସ୍ଥାନରେ ବସି ରହିବ। ଗୁଆ, ପଇଡ଼, ଆମ୍ବ ପତ୍ର, ସାଲୁକନା, ପଇତା ଇତ୍ୟାଦି ସେମିତି ରହିଥିବ। କଳସରେ ସମସ୍ତ ଦେବୀ ଦେବତାଙ୍କୁ ପୂଜା କରାଯାଏ। ମାଣବସାରେ ଶେଷ ପାଳି ପର୍ଯ୍ୟନ୍ତ କଳସ ସେମିତି ବସିଥାଏ। କଳସ ବସାଇବା ପାଇଁ 5ଟି ପତ୍ର, 7ଟି ପତ୍ରର ଆମ୍ବ ପତ୍ର ଦରକାର ହୋଇଥାଏ। ମାଣ ବସିବା ଘରେ ମାଆଙ୍କ ପାଖରେ ଏହି କଳସ ବସିଥାଏ। ମାଣ ବସିବା ପାଇଁ ଯେମିତି ଏକ ଉଚିତ ନିୟମ ରହିଥାଏ, ସେମିତି ମାଣ ଉଠାଇବା ପାଇଁ ମଧ୍ୟ ସେମିତି କିଛି ନିୟମ ରହିଥାଏ। ମାଆଙ୍କ ପୂଜାରେ ବ୍ୟବହାର ହେଉଥିବା ଜିନିଷ ବା ଯାହା ବି ଆପଣ ମାଆଙ୍କ ପୂଜା ପାଇଁ ଯେଉଁ ସବୁ ଫଳମୂଳ, ମୂଳା, ଆଖୁ, ଅଁଳା ଆଦି, ଶେଷ ପାଳି ମାଣବସା ସରିବା ପରେ ଆପଣ ଏହି ମୂଳାକୁ ରୋଷେଇ କରି ଖାଇପାରିବେ। ଖାଇବା ଦିନ ଆମିଷ ଖାଇବେ ନାହିଁ। ଯଦି ନିୟମକୁ ମାନିପାରିବେନି, ତାହେଲେ ଜଳରେ ବିସର୍ଜନ କରିଦେବେ, କିମ୍ବା ନହେଲେ ଆପଣଙ୍କ କତିରେ ଯଦି କୁଣ୍ଡ ଥିବ କିମ୍ବା କଦଳୀ ଗଛ ଥିବ, କଦଳୀ ଗଛ ମୂଳରେ ଯେଉଁ ମାଟି ଥିବ ସେଇଠି ଆପଣ ପୋତି ପାରିବେ, ଯଦି ପାଣି ଆପଣଙ୍କ ପାଖରେ ନାହିଁ। ଯେଉଁମାନେ ଗୋଟିଏ ପାଳି ମାଣ ବସେଇଥାନ୍ତି କିମ୍ବା ଚାରି ପାଳି, ଦୁଇ ପାଳି ମାଣ ବସେଇଥାନ୍ତି, ବହୁତ ଲୋକ ଏମିତି ବି ଅଛନ୍ତି, ସେମାନେ ଗୁରୁବାର ଦିନ ମାଆଙ୍କର ସନ୍ଧ୍ୟା ଆଳତି ପରେ ମାଣକୁ ଉଠାଇ ଦିଅନ୍ତି। କିନ୍ତୁ ଗୁରୁବାରରେ ମାଣକୁ ଉଠାଇବା ଉଚିତ ନୁହେଁ। ଆପଣ ସେହି ସ୍ଥାନରୁ ମାଆଙ୍କୁ ଏକ ଅଲଗା ସ୍ଥାନକୁ ଘୁଞ୍ଚେଇ ଦେବେ, କିନ୍ତୁ ପରଦିନ ମାଣ ଉଠାଇବା ଉଚିତ। ମାଆଙ୍କୁ କେବେ ବିସର୍ଜନ କରାଯାଇନଥାଏ, କାରଣ ମାଆଙ୍କ ପାଖରେ ରହିଲେ ଆମ ଦାରିଦ୍ରତା ଦୂର ହୋଇଯାଏ। ମା ସବୁବେଳେ ଆମ ଘରେ ଅଛନ୍ତି ବୋଲି ଆମେମାନେ ଖାଇବାକୁ ପାଉଛୁ। ତେଣୁ ମାଆଙ୍କର ବିସର୍ଜନ କିମ୍ବା ପିତ୍ତଳ ମୂର୍ତ୍ତିର ବିସର୍ଜନ ହୋଇନଥାଏ। କେହି କେହି ମାଣରେ ବ୍ୟବହାର ହେଉଥିବା ଜିନିଷକୁ ଉଝେଇ ଦିଅନ୍ତି, କିନ୍ତୁ ଏମିତି କରିବା ଉଚିତ ନୁହେଁ। ମାଣ ଉଝେଇବା ଅର୍ଥ ମାଆଙ୍କୁ ମାର୍ଗଶିର ମାସ ବ୍ରତର ସମାପନ ହୋଇଯିବା। ନମ୍ବର 20, ମାଣକୁ ଉଠାଇବା ସମୟରେ ଆପଣ ପରିଷ୍କାର ବସ୍ତ୍ର ପିନ୍ଧିବେ। ଯେଉଁ ବସ୍ତ୍ରରେ ଖାଇଥିବେ ସେଇ ବସ୍ତ୍ର କେବେ ହେଲେ ପିନ୍ଧିକି ମାଆଙ୍କ ପାଖକୁ ଯିବେ ନାହିଁ। ଗୋଟିଏ ହାତରେ ନୁହେଁ, ଦୁଇ ହାତରେ ମାଣକୁ ଉଠାଇବା ଉଚିତ। ମାଆଙ୍କ ସମସ୍ତ ପୂଜା ଜିନିଷ, ଅଳଙ୍କାର, ଶାଢ଼ୀ ଇତ୍ୟାଦି ମାଣ ହାଣ୍ଡିରେ ଏବଂ ମାଣ ପେଡ଼ିରେ ସାଇତି ରଖିବେ। ମାଣ ବସିଥିବା ଧାନ ଅଥବା ଧାନ ମେଣ୍ଟାକୁ ଆପଣ ମାଣ ହାଣ୍ଡିର ଯତ୍ନର ସହିତ ରଖିବେ। ଏହିଭଳି ଭଲ ଦିନରେ ମାଣ ଧାନକୁ ବାହାର କରି ତାକୁ ଚୁରିକି କ୍ଷୀରି, ଖେଚୁଡ଼ି, ଯାଉ କରି ଖାଇପାରିବେ। ଏହାକୁ ଉଝା ଯାଇନଥାଏ। ଯଦି ଗୋଟିଏ ଦିନରେ ମାଣ ଧାନ ଖାଇପାରିବେ ନାହିଁ, ତାହେଲେ 2 ଥର କିମ୍ବା 4 ଥରରେ ଏହାକୁ ଖାଇବେ, କିନ୍ତୁ ମାଣ ଧାନକୁ 3 ଥରରେ କେବେ ହେଲେ ଖାଇବା ଉଚିତ ନୁହେଁ। ଲକ୍ଷ୍ମୀ ମାଆଙ୍କର ସମସ୍ତ ବାସନ, ଅଳଙ୍କାର, ପୂଜା ସାମଗ୍ରୀ, ଆଇନା, ପାନିଆ, କଜଳ, ଶାଢ଼ୀ, ଚୁଡ଼ି, ଚୁନରି ଇତ୍ୟାଦି ରହିଥାଏ। ମାଆଙ୍କର ସମସ୍ତ ପୂଜା ବାସନ ଯେମିତିକି ପିତ୍ତଳ ଥାଳି, ଧୂପଦାନୀ, ପିତ୍ତଳ କଳସ, ଦୀପ ଇତ୍ୟାଦି ଅଲଗା ମଧ୍ୟ ରହିଥାଏ। ନମ୍ବର 24, ସେଥିପାଇଁ ମାଣବସାରେ ବ୍ୟବହାର ହେଉଥିବା ସମସ୍ତ ଜିନିଷ ଅନ୍ୟ ଦେବାଦେବୀଙ୍କ ପାଖରେ ଲାଗିନଥାଏ କିମ୍ବା ମାଣ ହାଣ୍ଡିରେ ଆମେ ସାଇଜ୍ କରିକି ରଖିଥାଉ। ତ ଯେଉଁ ଟାଇମ୍ରେ ମାର୍ଗଶିର ମାସ ଗୁରୁବାର ଆସିଥାଏ, ସେହି ସମୟରେ ହିଁ ବାହାରିଥାଏ। ତଳେ ପରବର୍ଷ ପୁଣି ଥରେ ମାଣ ବସିବ, ସେହି ସମୟରେ ଆମେ ବାହାର କରି ମାଣ ଜିନିଷକୁ ବ୍ୟବହାର କରୁ। ପ୍ରତିବର୍ଷ ମାଣବସାରେ ମାଆଙ୍କ ପାଇଁ ନୂଆ ଶାଢ଼ୀ, ଓଢ଼ଣୀ କିମ୍ବା ନୂଆ ଶୃଙ୍ଗାର ପାଇଁ ଜିନିଷ ଆଣି ମାଣ ବସାଇବା ଉଚିତ। କିନ୍ତୁ ନିଜ ସକ୍ଷମ ଅନୁସାରେ ପୂର୍ବରୁ ରଖିଥିବା ମାଆଙ୍କର ସମସ୍ତ ଗହଣା, ଶାଢ଼ୀ, ଓଢ଼ଣୀକୁ ମଧ୍ୟ ବ୍ୟବହାର କରିପାରିବେ ମାଣବସାରେ। ନମ୍ବର 26, ମୋ ମତରେ ଯେମିତି ଆମେମାନେ ଆମ ପାଇଁ ପର୍ବପର୍ବାଣିରେ ନୂଆ କରୁଛୁ, ସେମିତି ନୂଆ ଶାଢ଼ୀ, ଚୁଡ଼ି ମାଆଙ୍କ ପାଇଁ ଆପଣ କିଣିପାରିବେ। ସେମିତି ଲକ୍ଷ୍ମୀ ମାଆଙ୍କର ପୂଜାରେ ମଧ୍ୟ ଏହିସବୁ ଜିନିଷ ପ୍ରତିବର୍ଷ କିଛି ନା କିଛି ନୂଆ ଚୁଡ଼ି, ଚୁନରି, ଶାଢ଼ୀ କିଣି ମାଣ ବସାଇବା ଉଚିତ। ଦର୍ଶକ ବନ୍ଧୁ, ଏହା ତ ଥିଲା ମାଣ ଓଷା କିପରି କରିବେ। ଏବେ ଚାଲନ୍ତୁ ଦେଖିବା କ'ଣ କଲେ ମା ଲକ୍ଷ୍ମୀ ଗୋଟିଏ ଜାଗାରେ ସ୍ଥାୟୀ ହେଇ ଘରେ ରହିବେ। ଗୁରୁବାର ଆପଣ ଏକୁଟିଆ ମା ଲକ୍ଷ୍ମୀଙ୍କର ପୂଜା କରିବେ ନାହିଁ। ମା ଲକ୍ଷ୍ମୀଙ୍କ ସହ ଶ୍ରୀ ନାରାୟଣଙ୍କର ପୂଜା ମଧ୍ୟ କରାଯିବ। ଲକ୍ଷ୍ମୀ ନାରାୟଣଙ୍କ ସ୍ୱରୂପ ଆକାରରେ 2 ଗୋଟି ଗୁଆ ଆପଣ ରଖି ପୂଜା କରିପାରିବେ। ସର୍ବମୋଟ 3ଟି ଗୁଆ ମାଣ ଖଟୁଲିରେ ରଖି ପୂଜା କର। ମାଣ ବସାଉନଥିଲେ ମଧ୍ୟ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଆଣି 2ଟି ଗୁଆ ରଖି ପୂଜା କରିପାରିବେ। ଯେଉଁ ଘରେ ହଳଦୀରେ ଶୁଭ ଲାଭ ଲେଖାଥିବ, ସେହି ଘର ପିଲାମାନେ ଅବିବାହିତ ରହିବେ ନାହିଁ। ଯେଉଁଠାରେ କୁକୁମରେ ଶୁଭ ଲାଭ ଲେଖା ହେଇଥିବ, ସେଠାରେ ଆପଣ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ନମ୍ବର 3, ସିନ୍ଦୁରରେ ଶୁଭ ଲାଭ ଲେଖା ହେଇଥିଲେ ମା ଦୁର୍ଗାଙ୍କର ବିଶେଷ କୃପା ହୋଇଥାଏ। ଷ୍ଟିକର ବାଲା ଶୁଭ ଲାଭ ମାନ୍ୟ ନୁହେଁ, ଏହାଦ୍ୱାରା ଚିତ୍ରପଟ ଦୋଷ ଲାଗିଥାଏ। ଦର୍ଶକ ବନ୍ଧୁ, ବହୁତ ଲୋକ ଅଛନ୍ତି ଏମିତି ଆଜିକାଲି ସ୍ୱସ୍ତିକ, ଶୁଭ ଲାଭ ସବୁ ଚିତ୍ର ମିଳୁଛି, ଆଣିକି ବାହାରେ ଷ୍ଟିକରରେ ଚିପକେଇ ଦେଉଛନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଜାଗା ଜାଗାରେ ଆପଣ ଶୁଭ ଲାଭ ସ୍ୱସ୍ତିକ ବିଗ୍ରହ ଲଗାଇ ରଖୁଛନ୍ତି, ତାହା ଉପରେ ଆପଣ ପାଦ ରଖି ଯିବା ଆସିବା କରୁଛନ୍ତି, ଏହା ଠିକ୍ ନୁହେଁ। ମା ଲକ୍ଷ୍ମୀଙ୍କ ପାଦ ଘରର ଦ୍ୱାର ମୁହଁରେ ଏପରି ପକାନ୍ତୁ ଯେପରି ଯିବା ଆସିବା ଲୋକର ପାଦ ତା ଉପରେ ପଡ଼ିବ ନାହିଁ। ପାଦ ବାଜିବା ଠିକ୍ ନୁହେଁ, ଏହା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କିଛି ଅନୁଚିନ୍ତା। ଆଶା କରୁଛି ଆଜିର ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ ଆଉ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିନେବେ।